ଦେଖିପାରୁଛନ୍ତି ଏ ମନ୍ଦିର ଦୃଶ୍ୟ।
ଆମେ ଓଡ଼ିଶା ବୋଲି ଗରିବ ନାଁ ଦେଇକିରି ଗୋଟେ ଆମର ଓଡ଼ିଶା ସରକାର ଗାନା ମାଧ୍ୟମରେ ଆମର ବିଜୁ ସରକାରଙ୍କର ତାଙ୍କର ଜୀବନୀ ଟିକେ ଗାଇମୁ କହିକିରି କଳାକାର ମାଧ୍ୟମରେ ଯେନ୍ କାଲିଆ ଯୋଜନାରେ ବାହାର କରିଥିଲେ, ଆମେ କିଛି ପାଞ୍ଚ ଲୋକଙ୍କୁ ସୁନାମୁ କହିକିରି ଯେନ୍ଟା ଆମକୁ ସେ ମା ମାଣିକେଶ୍ୱରୀ ଦ୍ୱାରା ପ୍ରାପ୍ତ ହେଇଛି, ସେ ଜିନିଷକେ ଆପଣମାନଙ୍କର ସମ୍ମୁଖରେ ଆମେ ପ୍ରକଟ କରୁଛୁଁ।
ଆସନ୍ତୁ ସିଧାସଳଖ ଦେଖିବା ଓଡ଼ିଶା ଗୋରବର ସେ ଗୀତ ଯେ ଗାଇଛନ୍ତି ବଂଶୀଧର ସାହୁ ଏବଂ ସାଥୀ।
ଆଉ ଯେନ୍ଟା ହେବା ଗାଉଛୁଁ, କିଛି ଭୁଲ ହେଲେ ମାଫ କରିବେ। ହେ ଓଡ଼ିଶାବାସୀ ମୋର ଭାଇ ଭଉଣୀ, ଅଜା ଆଇ ବବା ବଡ଼ି
ନାତି ନାତୁଣୀ, ବାସୀ ମୋର ଭାଇ ଭଉଣୀ, ଅଜା ଆଇ ଦାଦା ବଡ଼ି ନାତି ନାତୁଣୀ।
ହେ ଓଡ଼ିଶାବାସୀ ଶୁଣ ଶୁଣ ଗୁଣୀ ଜନେ, ଶୁଣ ଦେଇ ମନ,
ଆଗୁ ଶୁଣ ଦେଇ ମନ, ଆହେ ଶୁଣ ଦେଇ ମନ।
ଗାଉଅଛି ମୁହିଁ ରାଜନୀତି
ଯେ ପୁରାଣ, ରାଜନୀତି ଯେ ପୁରାଣ।
ମୋ ଓଡ଼ିଶା ବୋଲି ବିଜୁ ସଦା ଭାବୁଥିଲେ, ବଡ଼ ବଡ଼
କାମ ମାନ ସବୁ କରିଗଲେ, କାମ ମାନ ସବୁ କରିଗଲେ।
ବଡ଼ ବଡ଼ ଇଣ୍ଡୋନେସିଆ ଦେଶର ରାଷ୍ଟ୍ରପତି ଜାଣ,
ଆଗୋ ରାଷ୍ଟ୍ରପତି ଜାଣ,
ସୁକର୍ଣ୍ଣ ବୋଲି ବିଖ୍ୟାତ ଥିଲା ତାଙ୍କ ନାମ,
ବିଖ୍ୟାତ ଥିଲା ତାଙ୍କ ନାମ, ବିଖ୍ୟାତ ଥିଲା ତାଙ୍କ ନାମ।
ବହୁ ଦ୍ୱୀପମାନଙ୍କର ରାଷ୍ଟ୍ରପତି ଥିଲେ, ଜଜଙ୍କ ଭয়ে ଭାରତ
ପଲାଇ ଆସିଲେ, ଭାରତ ପଲାଇ ଆସିଲେ।
ଇଣ୍ଡୋନେସିଆ ଦେଶର ରାଷ୍ଟ୍ରପତି ଜାଣ,
ଭାଇ ରାଷ୍ଟ୍ରପତି ଜାଣ, ଭାଇ ରାଷ୍ଟ୍ରପତି ଜାଣ।
ସୁକର୍ଣ୍ଣ ବୋଲି ବିଖ୍ୟାତ ଥିଲା ତାଙ୍କ ନାମ,
ଥିଲା ତାଙ୍କ ନାମ ଆଜ୍ଞା, ଥିଲା ତାଙ୍କ ନାମ।
ଏ ଖବର ଯେତେବେଳେ ଜଜେ ଶୁଣିଲେ, ଆକାଶ ମାର୍ଗକୁ ଗୁଲି ବରଷଣ
କଲେ, ଗୁଲି ବରଷଣ କଲେ।
ଓଲଟ ପୋଲଟ କରି ଜାହାଜ ଚଲାଇ,
ଆଜ୍ଞା ଜାହାଜ ଚଲାଇ।
ଜଜଙ୍କର ଗୁଲି ତାଙ୍କୁ ନ ପାରିଲା ଛୁଇଁ,
ଆଜ୍ଞା ନ ପାରିଲା ଛୁଇଁ।
ଦକ୍ଷତାର ସହ ବିଜୁ ତାଙ୍କୁ ବଞ୍ଚାଇଲେ, ଜାଭା ଦ୍ୱୀପେ ସୁକର୍ଣ୍ଣକୁ ଥୋଇଣ ଆସିଲେ,
ଥୋଇଣ ଆସିଲେ।
1962 ମସିହାର କଥା,
ଆଜ୍ଞା ମସିହାର କଥା।
ଚୀନ ଭାରତ ଯୁଦ୍ଧକୁ କର ହେ ସୁରୁତା,
ଚୀନ ଭାରତ ଯୁଦ୍ଧକୁ କର ହେ ସୁରୁତା, ଜନେ କର ହେ ସୁରୁତା।
ସେତେବେଳେ ଭାରତର ସମ୍ବଳ ନଥିଲା, ନେହେରୁଙ୍କ ହୃଦୟରେ ଚିନ୍ତା ପଶିଗଲା,
ଚିନ୍ତା ପଶିଗଲା, ଚିନ୍ତା ପଶିଗଲା।
ଆମେରିକା ରାଷ୍ଟ୍ରପତି କେନେଡି ଯେ ଥିଲେ,
ଆଜ୍ଞା କେନେଡି ଯେ ଥିଲେ।
କେନେଡି ନେହେରୁ ଦୁହେଁ ମିତ୍ର ଭାବ ହେଲେ,
ମିତ୍ର ଭାବ ହେଲେ, ଦୁହେଁ ମିତ୍ର ଭାବ ହେଲେ।
ନେହେରୁ କହିଲେ ବିଜୁ ଚିନ୍ତା କର ନାହିଁ, ଅତି ଶୀଘ୍ର ସୈନ୍ୟ ମୁହିଁ ଦେଉଛି ପଠାଇ,
ମୁହିଁ ଦେଉଛି ପଠାଇ।
ଚିଟାଉ ଧରିଣ ବିଜୁ ଆମେରିକା ଗଲେ,
ବିଜୁ ଆମେରିକା ଗଲେ।
ନେହେରୁଙ୍କ ଚିଟା ଉଠି କେନେଡିଙ୍କୁ ଦେଲେ,
କେନେଡିଙ୍କୁ ଦେଲେ।
ରାଷ୍ଟ୍ରପତି କହେ ବିଜୁ ଚିନ୍ତା କର ନାହିଁ, ଅତି ଶୀଘ୍ର ସୈନ୍ୟ ମୁହିଁ
ଦେଉଛି ପଠାଇ, ସୈନ୍ୟ ଦେଉଛି ପଠାଇ।
ବିଜୁ ନ ଆସଣୁ ଶୂନ୍ୟ ଭାରତ ଆସିଲେ,
ବିଜୁ ଆସୁଣୁ ଶୂନ୍ୟ ଭାରତ ଆସିଲେ, ଶୂନ୍ୟ ଭାରତ।
କରିଲେ।
କଳିଙ୍ଗର ଷଣ୍ଢ ବୋଲି ବିଜୁଙ୍କୁ କହିଲେ, କିଛି ଦିନେ ବିଜୁ ବାବୁ ମୁଖ୍ୟମନ୍ତ୍ରୀ ହେଲେ।
ବାବୁ ମୁଖ୍ୟମନ୍ତ୍ରୀ ହେଲେ ମୁଖ୍ୟମନ୍ତ୍ରୀ ହେଲେ।
ଆଜ୍ଞା, ବିଜୁ ବାବୁଙ୍କର କଥା ଏଠାରେ ସରିଲା।
ଆଜ୍ଞା, ଏଠାରେ ସରିଲା।
ନବୀନଙ୍କ କଥା ଦେଖ ଆରମ୍ଭ
ହୋଇଲା, ଜନେ ହୋ ଆରମ୍ଭ ହୋଇଲା।
ନବୀନଙ୍କ କଥା ଦେଖ
ଆରମ୍ଭ ହୋଇଲା, ଜନେ ଆରମ୍ଭ ହୋଇଲା।
ବାବୁରେ, ଆମର ଓଡ଼ିଶା ଗୌରବ କହିକିରି ନା ଦେଲା।
ଓ। ହଁ, ହଁ। ହଁ, ହଁ।
ଆଉ ଇନେ ଜଙ୍ଗଲର ମୁଇଁ ଇନେ ୱାଚମ୍ୟାନ ହିସାବ ଥି 200 ଏକର ଜମିନ କି ଜଗି କରି ଅଛେଁ।
ଆଚ୍ଛା, ଆଚ୍ଛା। ହଁ, ହଁ। ହଁ, ହଁ। ଆଚ୍ଛା, ହଁ।
ବେକେ ସମକୁ ମୋର ଅନୁରୋଧ, ସେଥିଲାଗି ଦୁଇ ପଦ ଦାସକାଠିଆ ମାଧ୍ୟମରେ ବି ମୁଇଁ ଜଣେଇ ଦଉଛେଁ।
ହଁ। ହଁ। ଆଚ୍ଛା, ଆଚ୍ଛା।
ନାଇଁ କେଁ?
ହଁ, ହଁ।
ହେ ଜନେ ସୁଜନେ, ହେ ଜନେ ସୁଜନେ,
ଆଚ୍ଛା, ଆଚ୍ଛା।
ଘଟୁଥିବା କଥା ଶୁନ ନ। ହେ ଜନେ ହେ
ସୁଜନେ, ଜନେ ସୁଜନେ,
ଘଟୁଥିବା
କଥା ଶୁନ।
ସତ୍ରେତୟା ଦ୍ୱାପର କଲି ଆଉ ନାହିଁ ନ।
ଆଉ ନାହିଁ ନରେ ଭଲା, ଆଉ ନାହିଁ ନ।
ନବଗ୍ରହ ବଲି ବାମନ ଅତକା ଖୁଜଲେ ନ,
ଅତକା ଖୁଜଲେ ନ।
ନବଗ୍ରହ ଲାଗି ବାମନ କାର ଖୁଜଲେ ନ,
ଅତକା ଖୁଜଲେ ନ।
ନଅଟା ଗ୍ରହ ଥୁରେ ଦେଖ ଅତକା ହେଲେ ନ,
ଅତକା ହେଲେ ନ ରେ ଦେଖ, ଅତକା ହେଲେ ନ।
ରୋଡ ରାସ୍ତା ସଫା ସୁତର ଆଉ ନାହିଁ ନ,
ଭଲା ଆଉ ନାହିଁ ନ,
ଭଲାରେ ଆଉ ନାହିଁ ନ।
ଫଳ ମୂଲ ଗଛ ଖୁଣ୍ଟ କାଟି ଦେଲେ ନରେ ଦେଖ,
କାଟି ଦେଲେ ନ।
ବଞ୍ଜା ଗଛ ଲଗେଇ ଲଗେଇ ଥକି ଗଲେ ନ ହୋ ଦେଖ,
ଥକି ଗଲେ ନ।
ଘଟୁଥିବା କଥା ଶୁଣ ନ। ହେ ଜନେ, ସୁଜନେ, ହେ ଜନେ ସୁଜନେ, ଘଟୁଥିବା
ହେ ଜନେ, କଥା ଶୁଣ।
ଆଉ ଗୋଟେ କଥା କହୁଛେଁ ବାବୁ।
ହଁ।
ହେଁ? ଆରେ ହାତୀ ମାରଲେ ପଇସା ପାଇବ, ହାତୀ ମାରଲେ ପଇସା ପାଇବ।
ହଁ।
ଆଉ ହାତୀକେ ମାରି ଲୋକ ମାନେ ଜେଲକେ ଗଲେ ନ। ହେ ଜନେ ସୁଜନେ, ହେ ଜନେ ସୁଜନେ,
ଘଟୁଥିବାର କଥା ଶୁଣ
ନ। ହେ ଜନେ ହେ ଜନେ
ସୁଜନେ, ସୁଜନେ,
ଘଟୁଥିବାର କଥା ଶୁଣ।
ବାବୁରେ।
ହଁ, ଆଉ କାକାଟା ଅଛି?
ଆଉ ମା ପୋକେ 300 ଟଙ୍କା ଭିନେଇ କଲାନ।
ଆଚ୍ଛା, ଆଚ୍ଛା, ଆଚ୍ଛା।
ମା ପୋକେ 300
ଟଙ୍କା ଭିନେ କଲାନ।
ହଁ, ମା ପୋକେ 300 ଟଙ୍କା ଭିନେଇ କଲାନ।
ମା ପୋକେ 300 ଟଙ୍କା ଭିନେ କଲାନ।
ଯାହାର ବୟସ 80 ହେବ, ଯାହାର ବୟସ 80 ହେବ ରେ, ଯାହାର ବୟସ 80 ହେବ,
ଯାହାର ବୟସ 80 ହେବ।
ଦେଖ, 700 ଟଙ୍କା ପାଇଲେ ନରେ, 700 ଟଙ୍କା ପାଇଲେ ନ। ମା ପୋକେ ଭନେଇ ଭତ୍ତା କରିଦେଲା ନ। ହେ ଜନେ ସୁଜନେ, ହେ ଜନେ ସୁଜନେ,
ଘଟିଥିବାର କଥା ଶୁଣ।
ହେ ଜନେ ସୁଜନେ,
ହେ ଜନେ ସୁଜନେ, ଆରେ ଘଟିଥିବାର କଥା ଶୁଣ।
ବାବୁରେ।
ଓ।
ହେଁ? ରୋଡ ରାସ୍ତା, ଗଛ ଖୁଣ୍ଟ ସବୁ କାଟିଦେଲେ ନ।
ହଁ, ହଁ। ସବୁ। ହଁ, ହଁ।
ଆଉ ବଞ୍ଝା ଗଛ କହିଲେ କାଣା ଜାନୁଛୁ?
କାଁ ଗଛ?
ଫଳ ମୂଲ ଯେମିତି ନା ଫଲବା, ସେଟାକେ ଲଗାବେ।
ନା ଫଲେ। ହଁ।
ହେଁ? ବେଲକେ ଇ ଜଙ୍ଗଲର ଜୀବଜନ୍ତୁ କେନକେ ଯିବେ?
ଆଉ କାଣେ ଯିବେ?
ସବୁ ଜୀବଜନ୍ତୁ ଗାଁକେ ପଶି ବାବୁ।
ସବୁ ଖବର ଭଙ୍ଗାବେ, ଆଉ କାଁ କରିବେ?
ଆଲୁ କୁଡ଼ି କୁଡ଼ି ଖାଇଦେଲେ ନ।
ହଁ, ହଁ।
ହେ ଜନେ ସୁଜନେ
ସବୁ ଘର ଦ୍ୱାର ଟେକବେ, ତମର ବାଇଗଣ ଜଗେଇଥିବେ, ସବୁ ତୁଲି ଆନବେ।
ବାବୁରେ, ଏଇଟା କେତେ ଗାଏମା ନାହିଁ?
ହଁ, ହଁ।
ନୁହେଁ?
ଆଚ୍ଛା, ଆଚ୍ଛା।
ଆଉ ସେ ଆମର ନବୀନ ସରକାରର ପଦେ ବାଗିର ସାଙ୍ଗେ ଦେଇଦଉଁ।
ହଁ। ହଁ, ହଁ।
ଆଉ ଯେନ୍ଟା ହେବା ସମାପ୍ତ କର୍ମା, ନାଇଁ?
ଠିକ ଅଛି। ଆଚ୍ଛା, ଆଚ୍ଛା।
ହଁ। ଧନ୍ୟ ନବୀନ ସରକାର, ଆହା ଧନ୍ୟ ନବୀନ ସରକାର। ପେଟର ଛୁଆକୁ, ପେଟର ଛୁଆକୁ, ପେଟର
ଛୁଆକୁ, ପେଟର ଛୁଆକୁ,
ପେଟର ଛୁଆକୁ ଦେଲୁ ଆହାର, ଧନ୍ୟ ନବୀନ ସରକାର, ଆହା
ଧନ୍ୟ ନବୀନ ସରକାର।
ପୁଷ୍ଟିକର ବୋଲି ଖାଦ୍ୟ ଯୋଗାଇଲୁ, ଛତୁଆ ବୋଲିଣ ନାମ ତାହାର,
ଛତୁଆ ବୋଲିଣ ନାମ ତାହାର।
ଛୁଆ ପଡ଼ିଗଲେ ଅଙ୍ଗନବାଡ଼ିକୁ, ଛୁଆ ପଡ଼ିଗଲେ ଅଙ୍ଗନବାଡ଼ି, ଭାତ ସଙ୍ଗେ ଅଣ୍ଡା ଦେଉ ଆହାର।
ହଁ, ବାଡ଼ିକୁ ଆହାର। ଧନ୍ୟ ନବୀନ ସରକାର, ଆହା, ଧନ୍ୟ ନବୀନ ସରକାର।
ଆହା, ଅସୁବିଧା ହେଲେ 108 ଗାଡ଼ି ଆସି ପହଞ୍ଚଇ ଦାଣ୍ଡ ଦୁଆର।
ଆଚ୍ଛା ଆଚ୍ଛା। ଦୁଆର ଆସି ପହଞ୍ଚଇ ଦାଣ୍ଡ ଦୁଆର, ଆସି ପହଞ୍ଚଇ ଦାଣ୍ଡ ଦୁଆର।
ଧନ୍ୟ ନବୀନ ସରକାର।
ହଁ ବାବୁରେ, କାଣା କହୁ ଜାଣୁଛୁ?
ହଁ ହଁ, ହେଲେ ତୋର ବାଟ ମୁହଁ ଗାଡ଼ି ଲାଗବା।
ଅସୁବିଧା ହେଲେ 108 ଗାଡ଼ି ଆସି ପହଞ୍ଚେ,
ଆଚ୍ଛା ଆଚ୍ଛା, ନମ୍ବର ଜାଗବାର କଥା।
ହଁ ହଁ,
ହଁ ହଁ, ହେଟା ସବୁଟା।
ଆସି ପହଞ୍ଚେ। ଆଉ ତା ବୋଲେ ଆମ୍ବାରକେ ଧର ଡାକବୁ ଯେ ଆଇବା ମାଇକିନିଆ ମାନଙ୍କର, ବୁଝୁଛୁ,
ହବ ନାଇଁ ଜାଣିଲେ ତିନିଟା
ହଁ ହଁ,
ତାକର ସୁବିଧା ଲାଗି ବୋଲି
ଚାରିଟା ବାହାରକେ ହେଇଗଲେ ବି
ଆଚ୍ଛା ଆଚ୍ଛା ଆଚ୍ଛା।
ସେ ଜିନିଷଟା
ମରିଯିବୁ, ଆଖରି ହେଇଯିବୁ।
ହଁ ହଁ ହଁ, ସୁବିଧାର ଲାଗି କାଣା କରିଛି?
ସରକାର ସୁବିଧା କରିଛି। କାଣା କରିছে ଜାଣୁଛୁ?
ଆଉ କାକାଟା ଅଛି?
ବୀରେ ବିଧବା ବିକଳାଙ୍ଗ ପାଇଁ ସୁବିଧା ତୁ କଲୁ ନାନା ପ୍ରକାର।
ହଁ ହଁ, ପ୍ରକାର।
ବୁଢ଼ା ବୁଢ଼ୀଙ୍କୁ ତୁ ଛତା ଯେ ବାଣ୍ଟିଲୁ, ଛତା କାମ ଦିଏ ଖରା ବର୍ଷାର। ଧନ୍ୟ
ନବୀନ ସରକାର, ଆହା, ଧନ୍ୟ ନବୀନ
ଆହା,
ନବୀନ ସରକାର।
ସରକାର।
ବୁଢ଼ା ବୁଢ଼ୀଙ୍କୁ ତୁ ଛତା ଯେ ବାଣ୍ଟିଲୁ ରେ, ଛତା ଯେ
ତାଜେ ବାଣ୍ଟିଲୁ।
ଛତା କାମ ଦିଏ ଖରା ବର୍ଷାର। ଧନ୍ୟ
ନବୀନ ସରକାର, ଆହା, ଧନ୍ୟ ନବୀନ ସରକାର।
ଆହା, ଚାଉଳ ଗହମ କିରୋସିନି ଦେଲୁ ରେ, କିରୋସିନି ଦେଲୁ ରେ,
ଆଚ୍ଛା ଆଚ୍ଛା,
କିରୋସିନି ଦେଲୁ, କିରୋସିନି ଦେଲୁ ରେ, କିରୋସିନି ଦେଲୁ।
ହଁ ହଁ। ସର୍ବନିମ୍ନ ଅଟେ ଚାଉଳ ଦର, ଧନ୍ୟ
ଧନ୍ୟ
ନବୀନ ସରକାର, ଆହା, ଧନ୍ୟ ନବୀନ ସରକାର, ଧନ୍ୟ ନବୀନ ସରକାର।
ନବୀନ ସରକାର। ଆହା ଆହା, ବାବୁରେ, ଆଉ କାଣା କହି ଜାଣୁଛୁ?
ହଁ,
ବୀମା କରିଥିଲେ ଚାଷ ଭାସି ଗଲେ ରେ, ଚାଷ ଭାସି ଗଲେ,
ସବାସି ଗଲେ ରେ, ସବାସି ଗଲେ।
କ୍ଷତି ଜାଣି ଟଙ୍କା ମିଲେ ତାଙ୍କର। ଧନ୍ୟ
ନବୀନ ସରକାର, ଆହା, ଧନ୍ୟ ନବୀନ ସରକାର।
ଆହା, ଧିମି ତାକି ତାକିରେ ଧିମି ଧା ଧିମି ଧା। ବାବୁରେ, ଆଉ କାଣା କହୁଛେ ଜାଣୁଛୁ?
ଓ ଆଉ କାଣା ଅଛି?
ଆରେ କାର୍ଡ ଦେଖାଇଲେ ଡାକ୍ତରଖାନାରେ ମାଗଣାରେ ସେବା ହୁଏ ତାଙ୍କର। ଭଜ ଗୋବିନ୍ଦ ରାମ।
ରାମ।
କାର୍ଡ ଦେଖାଇଲେ ଡାକ୍ତରଖାନାରେ ମାଗଣାରେ ସେବା ହୁଏ ତାଙ୍କର। ଧନ୍ୟ
ଧନ୍ୟ ନବୀନ ସରକାର, ଆହା, ଧନ୍ୟ ନବୀନ ସରକାର।
ଆହା ମାକୁ।
ହଁ, ଓ ହଁ, ଆଚ୍ଛା ଆଚ୍ଛା, ମା ପୁଅଙ୍କର କଥା।
ହଁ ବାବୁରେ, ମା ଆଉ ପୁଅ ଜାଣୁଛୁ? ମା ପୁଅଙ୍କର କଥା।
ହଁ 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 ହଁ
ଯେତ୍କି ବେଲ ନିକି ଭଥା ନେଇକରି ଆଉଛି, ତାର ଯୁଡ଼େ ପୁଅ ଥିବା, ସେ ଟଙ୍କାଟା କାହାକେ ସେ ମା ଦେବା, ବୁଝିଲୁ?
ହଁ ହଁ, ଆଚ୍ଛା ଆଚ୍ଛା, ହଁ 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 ହଁ,
ଭଥା ପାଉଛେ 500 ଟଙ୍କା।
ସବୁ ବଣ୍ଟା କରବାର ତ ଅଲଗା ଅଲଗା ରଖିଛନ୍ ସେମାନେ, ପଇସା ବି ଦଉଛେ ସରକାର।
ସେତ୍କି ଲାଗି ବୋଲି ସେ ମା ବୋଲିକରି ପଟ୍ଟା ବାବୁରେ ଜଗତରେ ଲୁପ୍ତ ପାଇବାର ଉପରେ ଅଛି।
ହଁ ହଁ, ଆଚ୍ଛା ଆଚ୍ଛା ଆଚ୍ଛା, ହଁ ହଁ,
ନହେଲେ ଜଗତ ମୋହିନୀ ବିଷ୍ଣୁ ମାୟା ବାବୁ ଗଗନ ଯେନେ ବିଦୁ ଛାର।
ମା ମାଟି ମା ସବୁ ବହୁତ ବଢ଼ିଆ।
ହଁ, ସେତ୍କି ଲାଗି କହେଲା।
ହଁ ହଁ,
ଆରେ ହରିଚନ୍ଦ୍ର ନାମେ ଯୋଜନା ତୁ କଲୁ, ଯୋଜନା ତୁ କଲୁ,
ଯୋଜନା ତୁ କଲୁ
ଜୀବ ଗଲେ ଦେଲୁ 2000।
ଧନ୍ୟ ନବୀନ ସରକାର, ଆହା, ଧନ୍ୟ ନବୀନ ସରକାର।
ଭାତ ଡାଲମା ଯେ ଖାଇବାକୁ ଦେଲୁ,
ଭାତ ଡାଲମା ଯେ ଖାଇବାକୁ ଦେଲୁ।
ଯୋଜନାର ନାମ ଜନ ଆହାର।
ଧନ୍ୟ ନବୀନ ସରକାର, କେଶରୀ କି ଭାରତ ମାତା କି।
ଜୟ।
ଅଗଲେ ଅଧ୍ୟାୟରେ ପୁଣି ଦେଖା ହେବ ମୋର ଭାଇ ବନ୍ଧୁ। ସେଥିଲାଗି ମୁଇଁ କହିଦଉଛେଁ ଯେ ନାହିଁ, ତୁମ ବାରିପଟେ ବହୁତ ମାଛ, ମାଛ ଖାଇ ତୁମେ ଭୁଲି ଯାଉଛ।
ହଁ।
ଭୁଲିଲେ ଭୁଲିବ ଅନ୍ୟମାନଙ୍କୁ, ଆଉ କେବେ ନ ଭୁଲିବ ଆମର ଶ୍ରୀ ଶ୍ରୀ ରାମଚଣ୍ଡୀ ଚ୍ୟାନେଲକୁ।
ଆଚ୍ଛା। ହଁ, ନମସ୍କାର।
ବୋଲୋ ମା ମାଣିକେଶ୍ୱରୀ ଜୟ।
ଜୟ।
ଆଉ ଗୋଟେ କହିଦିଅ, ସେ ବର୍ଷା ଷ୍ଟୁଡିଓ ଚ୍ୟାନେଲ୍ କି କହ।
କହିଲୁ।